ରୋଗୀ ସେବାକୁ ଉନ୍ନତ କରିବା ପାଇଁ ଏସ୍ସିବି ମେଡିକାଲରେ ଡାକ୍ତରମାନଙ୍କୁ ମୁନ୍ନାଭାଇ ଏମ୍ବିବିଏସ୍ ଫିଲ୍ମ ଅନୁକରଣ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ବ୍ୟବସ୍ଥା ଓ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଏମ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ପ୍ରକଳ୍ପ ବନ୍ଦ ହେବା ନାହିଁ ଏବଂ ପ୍ରକଳ୍ପର ସମୀକ୍ଷା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ରୋଗୀଙ୍କୁ ଦରକାର ଡାକ୍ତରଙ୍କର ଯାଦୁ କି ଝପ୍ପି, ମାନେ ଡାକ୍ତରଙ୍କ ସ୍ନେହ ଶ୍ରଦ୍ଧା ଭରା କଥା ଆଉ ଉତ୍ତମ ବ୍ୟବହାର। ମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ କଟକ ଏସ୍ସିବି ମେଡିକାଲ ଗସ୍ତରେ ଆସି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଡାକ୍ତରମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ରୋଗୀମାନଙ୍କୁ ଆବଶ୍ୟକ ଟିକିଏ ଭଲ ବ୍ୟବହାର। ଡାକ୍ତର ଏବଂ ନର୍ସଙ୍କ ଭଲ ବ୍ୟବହାରରେ ରୋଗୀର ରୋଗ ଅଧା ଭଲ ହୋଇଯାଏ। କେବଳ ଏତିକି ନୁହେଁ, ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ଡାକ୍ତରଙ୍କ ସହ ଉତ୍ତମ ବ୍ୟବହାର କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଭଳି ହେଲେ ରାଜ୍ୟରେ ଏବଂ ବିଶେଷ କରି ଏସ୍ସିବି ଭଳି ରାଜ୍ୟର ସବୁଠୁ ବଡ଼ ରେଫରାଲ ହସ୍ପିଟାଲରେ ରୋଗୀ ସେବାରେ ଉନ୍ନତି ଆସିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁନ୍ନାଭାଇ ଏମବିବିଏସ୍ ପିକ୍ଚର ସମସ୍ତେ ଦେଖିଛ। ସେ ଚପ୍ପି ତାର ହକ୍ କରିବା କଥାଠୁ ନେଇକିରି ତାର ପେସେଣ୍ଟର ଟ୍ରିଟମେଣ୍ଟ କଥା, ଆଗ ଫର୍ମ ଭରିବ କି ଆଗ କ୍ୟାଜୁଆଲିଟିରେ ତାକୁ ଟ୍ରିଟମେଣ୍ଟ କରିବା, ଏଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେସରେ ଆମେମାନେ ବି ଅଛୁ। ଆପଣମାନେ ନିଶ୍ଚିତ ଭାବରେ ମନ ଭିତରେ ପ୍ରଶ୍ନ ଆସୁଥିବ, ଡକ୍ଟର ସଂଖ୍ୟା କମ ଅଛି, ବେଡ୍ ସଂଖ୍ୟା କମ ଅଛି, ନର୍ସିଂ ଷ୍ଟାଫ କମ ଅଛି। ନିଶ୍ଚିତ ଭାବରେ କମ ଥାଇପାରେ, କିନ୍ତୁ ଏବେ ଆମେ ତାକୁ କେମିତି ସୁଧାର କରିବା।
ଏସ୍ସିବି ମେଡିକାଲରେ ପ୍ରଥମେ ପ୍ରିନ୍ସିପାଲଙ୍କ ଅଫିସରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ମେଡିକାଲରେ ନିୟୋଜିତ ବ୍ୟାଟେରୀ ଗାଡ଼ିରେ କ୍ୟାମ୍ପସ ବୁଲିବା ସହ ସର୍ଜରୀ ବିଭାଗ ଯାଇ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏସ୍ସିବିରେ ଖାଲି ଥିବା ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ, ଦୈନିକ ଆସୁଥିବା ରୋଗୀ ସଂଖ୍ୟା ଏବଂ ଆବଶ୍ୟକ ମେଡିକାଲ ଯନ୍ତ୍ରାଂଶ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଏହା ସହ ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ ବାବଦରେ ମଧ୍ୟ ମନ୍ତ୍ରୀ ପଚାରି ବୁଝିଥିଲେ। ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ ଚାଲୁ ରହିବା ସହ ଡାକ୍ତର ପଦବୀ ପୂରଣ କରି କିଭଳି ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
କଟକ ବଡ଼ ମେଡ଼ିକାଲ ଓଡ଼ିଶାର ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ୍। ଆଉ ଆମ ନୂଆ ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କ୍ୱାଲିଟି ହେଲ୍ଥ ଫର୍ ଅଲ୍ ଏଇ କନସେପ୍ଟରେ ଏବଂ ଡକ୍ଟର୍ସମାନଙ୍କୁ ମଧ୍ୟ ସିକ୍ୟୁରିଟି ଦେବାର ଦାୟିତ୍ୱ ସରକାରର ଏବଂ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ସରକାରର। ତ ଡକ୍ଟର୍ସ ଏବଂ ପେସେଣ୍ଟ ଭିତରେ ଯେମିତି କେହି ଗୋଟେ ଦରାର ହେଇକିରି ଗୋଟେ କାନ୍ଥ ହେଇକି ଛିଡ଼ା ନ ହୁଅନ୍ତୁ, ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଭଲ ବ୍ୟବହାର ଦିଅନ୍ତୁ ଏବଂ ପେସେଣ୍ଟ ମାନେ ନିରୋଗୀ ହେଇକିରି ଏଠି ଯାଆନ୍ତୁ।
ବିଭିନ୍ନ ବିଭାଗକୁ ଯାଇ ମନ୍ତ୍ରୀ ରୋଗୀମାନଙ୍କ ସହ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ବିଭିନ୍ନ ବିଭାଗକୁ ଯାଇ ମନ୍ତ୍ରୀ ରୋଗୀମାନଙ୍କ ସହ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।